RIECEE 2026 କିମ୍ବା ତୁମର ରିଜନାଲ୍ ବିଏଡ଼୍ 2026ର ଫର୍ମ କିପରି ଆପ୍ଲାଏ କରିବା, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ତୁମେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ ପ୍ରୋସେସ୍ କହିଛି। ଆଉ ମୁଁ ମୋବାଇଲରେ ହିଁ କରୁଛି, କିଛି ଲ୍ୟାପଟପ୍ କି କମ୍ପ୍ୟୁଟର ୟୁଜ୍ କରୁନି। ପୁରା ଫୋନ୍ରେ ହିଁ ମୁଁ କରିକି ତୁମକୁ ଦେଖେଇବି। ତୁମେ ସେଇ ଷ୍ଟେପ୍ ଫଲୋ କରିକି ନିଜେ ମଧ୍ୟ ନିଜ ମୋବାଇଲରେ ତୁମେ ଆପ୍ଲାଏ କରିପାରିବ, ହେଲା। ଆଉ ଆମେ ଦେଖିବା ଯେଉଁ ଆମେ ଯେମିତି ଭୁବନେଶ୍ୱରରେ ଆମେ ପକେଇବା ନା, ଆମ ରିଜନାଲ୍ ଯେଉଁଟା ଅଛି ଭୁବନେଶ୍ୱର, ସେଇଟା ଆମେ ପକେଇବା। ତ ସେଇ ଯେଉଁମାନେ ବି ଭୁବନେଶ୍ୱରରେ ପକେଇବ, ତ ସେମାନେ ଭିଡ଼ିଓଟା ଦେଖ। ଆଉ ଯଦି ଅଲଗା କିଏ ଦେଖୁଛ, ଦେନ୍ ସେଇ ପ୍ରୋସେସ୍ ଫଲୋ କରିବ ଡିଫରେଣ୍ଟ ତୁମର କ'ଣ ରିଜନରେ ପକେଇବା ପାଇଁ। ଓକେ, ତ ଦେଖ କ'ଣ କରିବ। ପ୍ରଥମ ଗୁଗଲକୁ ଯିବ, RIECEE search କରିଦେବ। ତାପରେ ରିଜନାଲ୍ ବିଏଡ଼୍ ଅଫିସିଆଲ୍ ୱେବସାଇଟ୍ ଆସିବ। ତ ସେଠି କ୍ଲିକ୍ କରିବନି, ସେଠି ଏଥର ଆପ୍ଲାଏ ହେଉନି। ତ ଟିକେ ସ୍କ୍ରଲ୍ କରିବ, ଯେଉଁଟା ଲେଖା ହେଇଛି ନା NCERT, ତାପରେ ଲେଖା ହେଇଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ତ ସେଇଟା ତୁମେ କ୍ଲିକ୍ କରିବ। ସେଇଠି କ୍ଲିକ୍ କଲା ପରେ ତୁମ ସାମ୍ନାକୁ ଏଭଳି କିଛି ଇଣ୍ଟରଫେସ୍ ଆସିବ, ହେଲା। ସ୍କ୍ରଲ୍ କରିଯିବ। ଯେହେତୁ ତୁମେ ପ୍ରଥମ ଥର ପାଇଁ ଆସୁଛ ଏଠିକୁ, ୱେବସାଇଟ୍କୁ, ତ ତୁମକୁ ପ୍ରଥମ କ'ଣ କରିବା ପାଇଁ ପଡ଼ିବ ନା ତୁମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦୁଇଟା ଅପସନ୍ ଆସୁଛି ଏଠି ଦେଖ, କୋର୍ସ ଡିଟେଲ୍। ତ RIE course admission 2026 15 ତାରିଖରୁ ଷ୍ଟାର୍ଟ ହେଉଛି। ତୁମ ଲାଷ୍ଟ ଡେଟ୍ ହେଉଛି ତୁମର 5 ତାରିଖ, 5 ଜୁନ୍ ଯେଉଁଟା। ତ ଦୁଇଟା ଲେଖା ହେଇଥିବ, ଗୋଟେ ରେଜିଷ୍ଟ୍ରେସନ୍ ଅଛି ଆଉ ଗୋଟେ ହେଉଛି ଆପ୍ଲାଏ। ତ ଆପ୍ଲାଏ ଆମେ କରିପାରିବାନି, କ'ଣ ପାଇଁ ନା ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିଦେବ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଦେଖ, ସ୍କ୍ରଲ୍ କରିବ। ସ୍କ୍ରଲ୍ କଲା ପରେ ତୁମର ଆପ୍ଲିକେସନ୍ ଲଗ୍ଇନ୍ ଆସୁଛି ନା, ତୁମର ଏଠି କିଛି କ୍ଲିକ୍ କରିବା ଦରକାର ନାହିଁ। ଏଠି ଗୋଟେ ଲେଖା ହେଇଛି ନ୍ୟୁ ୟୁଜର୍, ଦେଖାଯାଉଛି ନା? ଜୁମ୍ କରିକି ଦେଖେଇଦେବେ। ଦେଖ, ଗୋଟେ ନ୍ୟୁ ୟୁଜର୍ ଆସୁଛି। ତ ସେଇ ନ୍ୟୁ ୟୁଜର୍ ତୁମେ କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ତୁମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତୁମର ଷ୍ଟାର୍ଟ ହେବ ଏଠି, ହେଲା। କ'ଣ କରିବ ନା ତୁମର ଏଠି ଅଛି ଆପ୍ଲିକାଣ୍ଟସ୍ ନେମ୍ ଅଛି, ତ ତୁମର ନାମ ଦେଇଦେବ। ମୁଁ କରିକି ଦେଖାଉନି, କ'ଣ ପାଇଁ ନା ତୁମେ ଆରାମସେ କରିପାରିବ। ଖାଲି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଅଛି, ମୁଁ ଖାଲି ପ୍ରୋସେସ୍ଟା ହିଁ ଦେଖେଇ ଦେଉଛି, ହେଲା। କ'ଣ ପାଇଁ ନା ମୁଁ ଗୋଟେ ନାମ ଟାଇପ୍ କରିକି ଦେଖେଇବି, ହେଲା, ସେସବୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ କହୁଛି ଆପ୍ଲିକାଣ୍ଟସ୍ ନେମ୍ ଅଛି, ସେ ତୁମ ନାମ ଦେଇଦେବ। ତାପରେ ଫାଦର ନେମ୍ରେ ତୁମ ବାପାଙ୍କ ନାମ ଦେଇଦେବ, ମଦର ନେମ୍ରେ ତୁମ ମାଆଙ୍କ ନାମ ଦେଇଦେବ। ଏ ଯେଉଁ ଷ୍ଟାର୍ ଅଛି ନା, ରେଡ଼୍ କଲର୍ ଷ୍ଟାର୍, ସେଟା ତ କମ୍ପଲସରି ତୁମକୁ ଦେବା ପାଇଁ ପଡ଼ିବ। ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ମୁଁ କହିଦେଉଛି। ମୋବାଇଲ୍ ନମ୍ବର ତୁମେ ଏଠି ଦେଇଦେବ, ତୁମର ଯେଉଁ ମୋବାଇଲ୍ ନମ୍ବରଟା ଦେଇକି ତୁମେ ରେଜିଷ୍ଟ୍ରେସନ୍ କରିବ, ସେଇଟାକୁ ସବୁ ତୁମର OTP, ତୁମର ରେଜିଷ୍ଟ୍ରେସନ୍ ନମ୍ବର ସବୁ ଯିବ, ହେଲା। ତୁମର ଭ୍ୟାଲିଡ଼ ଜିମେଲ୍ ID ଦେଇଦେବ ତୁମର, ସେଠିକୁ ମଧ୍ୟ ସେମିତି ରେଜିଷ୍ଟ୍ରେସନ୍ ନମ୍ବର ଆଉ ତୁମର କ'ଣ କୁହନ୍ତି, OTP ଫୋଟିପି ସବୁ ଯିବ, ହେଲା। ତାପରେ ତୁମର ଡେଟ୍ ଅଫ୍ ବାର୍ଥ ଦେଇଦେବ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ତୁମର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବ। ଯେମିତି ଲଗ୍ଇନ୍ କଲା ଟାଇମ୍ରେ ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବା ଆପ୍ଲିକେସନ୍ ନମ୍ବର ଯେଉଁଟା ଦରକାର ହେବ ସେଇଟା, ତା ସହିତ ତୁମର ପାସୱାର୍ଡ଼ ଦରକାର, ତ ପାସୱାର୍ଡ଼ ଦେଇଦେବ। ପାସୱାର୍ଡ଼ଟା ଟିକେ ଭଲସେ ତିଆରି କରିବ। ଯେମିତି ଏକ୍ଜାମ୍ପଲ୍, ମୋ ନାମ ସତ୍ୟ, ମୁଁ ଦେବି ସତ୍ୟ@123 କି 2456, ଯେମିତି ତୁମେ ମନେ ରଖିପାରିବ ସେଇଭଳି ଗୋଟେ ପାସୱାର୍ଡ଼ ଦେବ, ହେଲା। ପାସୱାର୍ଡ଼ ଦେଇକି କନଫର୍ମ ପାସୱାର୍ଡ଼ ଆଉଥରେ ଏଗେନ୍ ସେଇଟାକୁ ଦେଇଦେବ। ଦେଇସାରିଲା ପରେ ତୁମର ଯେଉଁ କ୍ୟାପଚା କୋଡ଼୍ ଅଛି, ଏଠି ବଡ଼ ଲେଟର୍ ଅଛି GV55TQ। ତ ସେଇଟା ତୁମେ ଏଠି କ୍ୟାପଚା କୋଡ଼୍ରେ ଏଠି ଅଛି, କ୍ୟାପଚା କୋଡ଼୍ ଏଠି ଦେଇକି ତୁମର ରେଜିଷ୍ଟ୍ରେସନ୍ ନାମରେ ତୁମେ କ୍ଲିକ୍ କରିଦେବ। ବୁଝିଲା? କିଛି ନାହିଁ, ପୁରା ଇଜି ଷ୍ଟେପ୍ ଅଛି, ଏମିତି କରିଦେବ। ଦେଖ, ସବୁ ଡିଟେଲ୍ସ ଦେଇସାରିଲା ପରେ ତୁମେ ରେଜିଷ୍ଟ୍ରେସନ୍ ନାମରେ ତୁମେ କ୍ଲିକ୍ କରିଦେବ। କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଦେଖ, "Registration, congratulations, you have registered successfully with the registration number" ଏଠି ଆସୁଛି, ହେଲା। ରେଜିଷ୍ଟ୍ରେସନ୍ ନମ୍ବରଟା ମୁଁ ହାଇଡ଼୍ କରିଛି, ଯେହେତୁ ଏଟା ମୋର ପର୍ସନାଲ୍ ଅଛି, ତ ହାଇଡ଼୍ କରିଛି, ହେଲା। ତ "Please note the registration number" ବା ତୁମେ ଏଠି ସ୍କ୍ରିନସଟ୍ ମାରିକି ମଧ୍ୟ ତୁମେ ରଖିଦେବ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା, ଯେଉଁ ଭୁଲି ନ ଯିବା ପାଇଁ, ହେଲା। ତାପରେ ଓକେରେ କ୍ଲିକ୍ କରିଦେବ। ଏଠି ଓକେ ଅପସନ୍ ଅଛି, ଓକେରେ କ୍ଲିକ୍ କରିଦେବ। ଓକେରେ କ୍ଲିକ୍ କଲା ପରେ ଦେଖ, ତୁମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଏବେ ଏଇଠି ତୁମ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ରେ ତୁମେ କ୍ଲିକ୍ କର ବା ଆପ୍ଲାଏ ସେକ୍ସନକୁ ଯାଇକି ଆପ୍ଲାଏରେ କ୍ଲିକ୍ କଲେ ମଧ୍ୟ ତୁମର ଲଗ୍ଇନ୍ ଅପସନ୍ ଆସିଯିବ। ତୁମେ ଏଇଠି ଲଗ୍ଇନ୍ କର ବା ମୁଁ ଯାଉଛି ତୁମର ଏଇଠି ତୁମର ଯେଉଁଟା ଆମର କ'ଣ ଷ୍ଟାର୍ଟିଂ ପେଜ୍ ଯେଉଁଠି ଥିଲା, ଆମେ ରେଜିଷ୍ଟ୍ରେସନ୍ କରିସାରିଲେ ଏବେ ଆପ୍ଲାଏ କରିବା। ଏଠି ଆପ୍ଲାଏରେ କ୍ଲିକ୍ କରିବା। ଆପ୍ଲାଏରେ କ୍ଲିକ୍ କଲେ ମଧ୍ୟ ସେଇ ସେମ୍ ପେଜ୍ ଆସିଯିବ, ହେଲା। ତ ଏଠି ଲଗ୍ଇନ୍ କରିବ, ଲଗ୍ଇନ୍ କର ବା ତୁମର ଏଠି ଆପ୍ଲିକେସନ୍ ଲଗ୍ଇନ୍ ଅଛି, ସେଇ ସେମ୍ ଜିନିଷ। ଏଠି ଲଗ୍ଇନ୍ରେ କ୍ଲିକ୍ କଲେ ବି ସେଇଠିକୁ ଯାଇକି ପହଞ୍ଚିବ, ହେଲା। ଏଠି ଲଗ୍ଇନ୍ କଲେ ବି ସେଇ ପେଜ୍ ଦେଖ, ସେଇଟାକୁ ତୁମେ ପହଞ୍ଚିବ। ଦେଖ, ଏଠି ହିଁ ଅଛି। ତ ଏଠି ଦେଖ, ଆପ୍ଲିକେସନ୍ ବା ଆପ୍ଲିକାଣ୍ଟ ଲଗ୍ଇନ୍ ଅଛି, ହେଲା। ତ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ପାଇଲ, ସ୍କ୍ରିନସଟ୍ ମାରିବା ପାଇଁ କହିଥିଲି, ସେ ରେଜିଷ୍ଟ୍ରେସନ୍ ନମ୍ବର ପକାଇବ। ତାପରେ ତୁମର ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିକି ଦେଲ, ସେ ପାସୱାର୍ଡ଼ଟା ପକାଇବ। ତାପରେ ତୁମର କ୍ୟାପଚା ଦେଇକି ତୁମର ଲଗ୍ଇନ୍ କରିଦେବ। ବୁଝିଗଲା? ପ୍ରଥମେ ଲଗ୍ଇନ୍ କରିଦିଅ। ଦେଖ, ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କ୍ଲିକ୍ କଲି, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ତୁମର କରେଣ୍ଟ ପାସୱାର୍ଡ଼ ଯେଉଁଟା ଅଛି, current password, new password, confirm password। ତ ତୁମକୁ ଯେହେତୁ ଗୋଟେ ପାସୱାର୍ଡ଼ ଦେଇକି ତୁମେ କ୍ରିଏଟ୍ କରିଥିଲ, ସେ ପାସୱାର୍ଡ଼ ମେ ବି ମିସୟୁଜ୍ ହେଇପାରେ। ତ ତୁମେ ଆଉ କେଉଁଠି ବି ରେଜିଷ୍ଟ୍ରେସନ୍ କରିପାରିବ ବା ସେଇ କେସ୍ରେ ମାନେ ତୁମର କ'ଣ କୁହନ୍ତି, ସିକ୍ୟୁରିଟି ପର୍ପଜ୍ ତୁମେ ସେ କରେଣ୍ଟ ପାସୱାର୍ଡ଼ଟା ଦେଇକି ଆଉ ଗୋଟେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିଦିଅ। କିଛି ନାହିଁ, ଧର ମୁଁ କ'ଣ ଦେଇଥିଲ, ସତ୍ୟ@123 ଦେଇଥିଲ, 1234 କରିକି ତୁମେ ଚେଞ୍ଜ କରିଦିଅ। ଏମିତି ଅପସନ୍ଟା ବାର ବାର ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ ଲଗ୍ଇନ୍, ରେଜିଷ୍ଟ୍ରେସନ୍ ଲଗ୍ଇନ୍ କରିବ ନା, ସେତେବେଳେ ଏମିତି ସିକ୍ୟୁରିଟି ପର୍ପଜ୍ରେ ତୁମକୁ ଚେଞ୍ଜ କରିବା ପାଇଁ ପଡ଼େ, ହେଲା। ତ ଏବେ ତୁମର ଅପସନ୍ ଆସୁଛି, କରିଦିଅ। ଯାହାର ଅପସନ୍ ଆସୁନି ସେ କରିବନି, ହେଲା। ଯଦି ଅପସନ୍ ଆସୁଛି, ତୁମର କରେଣ୍ଟ ପାସୱାର୍ଡ଼ ଯେଉଁଟା ପାସୱାର୍ଡ଼ଟା ଦେଇଥିଲ ସେଇଟା ଦେବ, ଆଉ ନ୍ୟୁ ପାସୱାର୍ଡ଼ଟା ଗୋଟେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବ। କରିକି ତୁମେ କ'ଣ କରିବ? କନଫର୍ମ ପାସୱାର୍ଡ଼ ଯେଉଁଟା ନ୍ୟୁ ତିଆରି କଲ, ସେଇଟା ଆଉ ଥରେ ଦେଇକି ତୁମେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବ। ବୁଝିହେଲା? ସବୁ କରିସାରିଲା ପରେ ତୁମେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଦେଖ, ତୁମ ସାମ୍ନା କେମିତି ଆସିବ।
ପୁରା ଫ୍ରଣ୍ଟ ପେଜ୍କୁ ଚାଲି ଆସିବ, ହେଲା। ପୁରା ଫ୍ରଣ୍ଟ ପେଜ୍କୁ ଚାଲି ଆସିବ, ଯେଉଁଠି ତୁମର ଷ୍ଟାର୍ଟ ହେଇଥିଲା। ତ ସ୍କ୍ରଲ୍ କରିବ, ସ୍କ୍ରଲ୍ କରି ସେଇ ଆପ୍ଲାଏରେ କ୍ଲିକ୍ କରିବ। ଆପ୍ଲାଏରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବ, ଆପ୍ଲିକାଣ୍ଟସ୍ ଲଗ୍ଇନ୍। ତ ଏଇଠି ଏବେ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ନୂଆ ପାସୱାର୍ଡ଼ଟା ଦେଲ, ପୁରୁଣା ପାସୱାର୍ଡ଼ ନୁହଁ, ଯେଉଁ ନୂଆ ପାସୱାର୍ଡ଼ଟା ଦେଲ ସେଇଟା ଆଉ କ୍ୟାପଚା ଫିଲ୍ କରିକି ତୁମେ ଲଗ୍ଇନ୍ କରିଦେବ, ହେଲା। ଦେଖ, ତାପରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଦେଖ, ତୁମ ସାମ୍ନାକୁ ଆସିବ ସକ୍ସେସଫୁଲ୍, ଲଗ୍ଇନ୍ ସକ୍ସେସଫୁଲି, ହେଲା। ତ ଏଠି ଓକେ ଯେଉଁ ଅଛି, ସେ ଓକେରେ କ୍ଲିକ୍ କରିଦେବ। ଓକେରେ କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ତୁମର କିଛି ପେଜ୍ ଆସିବ, ଇଣ୍ଟରଫେସ୍ ଆସିବ, ହେଲା। ତ ଏଇଟା ସବୁ ଲେଖା ହେଇଛି, RI course admission 2026, step 1 ତ ଗଲା। ତାପରେ ଲେଖା ହେଇଛି ଷ୍ଟେପ୍ 2 ରେଜିଷ୍ଟ୍ରେସନ୍, ତାପରେ step 3 application form, document upload, ତାପରେ ହେଉଛି ତୁମର ଫି ପେମେଣ୍ଟ, ହେଲା। ତ କ'ଣ କ'ଣ କରିବା ପାଇଁ ପଡ଼ିବ, ଏଇଟା ସବୁ ଲେଖା ହେଇଛି। ତ ଆପ୍ଲାଏ ନାଉ ଯେଉଁ ଅପସନ୍ ଅଛି ନା ଏଠି, ଆପ୍ଲାଏ ନାଉ, ସେ ଆପ୍ଲାଏ ନାଉରେ ତୁମେ କ୍ଲିକ୍ କରିବ, ହେଲା। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ତ ଏଠି ଇନଷ୍ଟ୍ରକ୍ସନ୍ ଅଛି କିଛି, ତୁମେ ଯଦି ପଢ଼ିବା ପାଇଁ ଚାହୁଁଛ ପଢ଼ିଦେବ, ହେଲା। ଇନଷ୍ଟ୍ରକ୍ସନ୍ ଯେତିକି ବି ଅଛି, ଇନଷ୍ଟ୍ରକ୍ସନ୍ ତୁମେ ପଢ଼ିବା କଥା ପଢ଼ିଦେବ। ଏଠି ଯେଉଁ ଲେଖା ହେଇଛି, ତ ଏଠି ତୁମର ଫଟୋଗ୍ରାଫ ଆଉ ତୁମର ସିଗ୍ନେଚର ଡିଟେଲ୍ସ ବିଷୟରେ ମଧ୍ୟ ଲେଖା ହେଇଛି, ହେଲା। ତ ସେ ମୁଁ ପରେ ମଧ୍ୟ କହିଦେବି ବା ଏଇଠି ବି ମୁଁ କହିଦେଉଛି। ଯେଉଁ ଫଟୋଗ୍ରାଫଟା ତୁମେ ଅପଲୋଡ଼ କରିବ ନା, ଫଟୋ ତ ଅପଲୋଡ଼ କରିବା ପାଇଁ ପଡ଼ିବ। ସେ ଫଟୋଟା କ'ଣ ହେଇଥିବ? Not older than 6 month, ମାନେ 6 ମନ୍ଥ ପୂର୍ବରୁ ତୁମେ ଯେମିତି ଅପଲୋଡ଼ ଫଟୋ ହେଇନଥିବ। ରିସେଣ୍ଟଲି ଗୋଟେ ଫଟୋ ଉଠେଇକି ତୁମର ଏଡ଼ିଟ୍ କରିକି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତି ହିଁ କରିବ, ବେଷ୍ଟ ହେବ। ଆଉ ସେଟା କ'ଣ ହେଇଥିବ ନା, ତୁମ ସାଇଜ୍ ତାର, ତ ତାର ସାଇଜ୍ କ'ଣ ରହିବ ନା, ତୁମର 40ରୁ 200 କେବି ଭିତରେ ରହିବ, ବୁଝିଲା? ଜେପିଜି ଆଉ ଜେପିଇଜି ଫର୍ମାଟ୍ରେ ଓନ୍ଲି ରହିବ। ବେଶୀ କିଛି କହିନି, ଓନ୍ଲି ତୁମର କେବିଟାକୁ ତୁମେ 200 କେବି ଭିତରେ ରଖିବ, 40ରୁ 200 କେବି, ହେଲା। ସେମିତି ତୁମର ସିଗ୍ନେଚରଟା ବି ସେମିତି 40ରୁ 100 କେବି ଭିତରେ ରଖିବ, ହେଲା, ଜେପିଜି ବା ଜେପିଇଜି ଫର୍ମାଟ୍ରେ, ବୁଝିହେଲା? ଆଉ ସେ ସିଗ୍ନେଚରଟା କ'ଣ ହେଇଥିବ ନା, ତୁମର ବ୍ଲାକ୍, ତୁମର ଯେଉଁ ପେନ୍ରେ ହିଁ, ତୁମର ବ୍ଲାକ୍ ଇଙ୍କ ପେନ୍ରେ ହିଁ ସିଗ୍ନେଚରଟା ହେଇଥିବ। ଓକେ, ସେତିକି ଜିନିଷ, ଆଉ କିଛି ସେମିତି ନାହିଁ। ମୁଁ ତୁମକୁ କହିଦେବି, ହେଲା, ଯାହା ବି ଦରକାର ଥିବ। ଏଠି ତୁମର ଟିକ୍ ସ୍କ୍ରଲ୍ କରିସାରିଲା ପରେ ଏଠି ଗୋଟେ ଟିକ୍ ଚିହ୍ନ ଅଛି। ଟିକ୍ ଚିହ୍ନ କ୍ଲିକ୍ କରିକି ତୁମର ଏଠି ଆପ୍ଲାଏରେ କ୍ଲିକ୍ କରିଦେବ। ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖ, ଏଠି ଆସିବ କୋର୍ସ ଆଣ୍ଡ ସେଣ୍ଟର, ହେଲା। କୋର୍ସ ଆଉ ସେଣ୍ଟର ତୁମକୁ ଦେବା ପାଇଁ ପଡ଼ିବ। କୋର୍ସ ତୁମର କ'ଣ, ସରି, ଏଠି ତୁମର କ'ଣ ପଚାରିଲା ପ୍ରଥମ ନା, ତୁମର ସିଲେକ୍ଟ ଦ ଡୋମିସାଇଲ୍ ଷ୍ଟେଟ୍। ତୁମ ଡୋମିସାଇଲ୍ ଷ୍ଟେଟ୍ ମାନେ ତୁମେ କେଉଁ ଷ୍ଟେଟ୍ରୁ ତୁମେ ବିଲଙ୍ଗସ୍ କରୁଛ, ହେଲା। ତ ଆମର ଏଇଟା ଓଡ଼ିଶା, ତ ମୁଁ ତ ଓଡ଼ିଶାରେ ଅଛି, ମୁଁ ଓଡ଼ିଶା ଦେବି। ତ ଯଦି ବି ଆଉ କିଏ କେଉଁ ଷ୍ଟେଟ୍ରୁ ପକାଇବା ପାଇଁ ଚାହୁଁଛ, ତାହେଲେ ତୁମେ ତୁମର ଅଲଗା ଷ୍ଟେଟ୍ ଦେବ। ଓକେ, ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶା ଦେବା। ଓଡ଼ିଶା ଖୋଜିବ, ଓଡ଼ିଶା ଦେଲେ। ତାପରେ ତୁମର select an evidence. Select an evidence, ଏଭିଡେନ୍ସରେ ତୁମର କ'ଣ ଦେବ? ଏଭିଡେନ୍ସରେ କ'ଣ ଦେଇପାରିବ? ଆମେ ଯେମିତି ଡୋମିସାଇଲ୍ ସାର୍ଟିଫିକେଟ୍ ବା ତୁମର ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଶୋ କରିପାରିବା। ତ ସେମିତି ସାର୍ଟିଫିକେଟ୍ କିଛି ଅଛି ଯଦି ତୁମେ ଶୋ କରିପାରିବ। ଦେଖ, ଏଠି ଲେଖା ହେଇଛି past qualifying examination from the state. ଷ୍ଟେଟ୍ରୁ ଯଦି କିଛି ତୁମର ଯଦି କ୍ୱାଲିଫାଇଂ ଏକ୍ଜାମ୍ର ଅଛି, ତ ସେଟା ତୁମେ ଶୋ କରିପାରିବ। ଯେମିତିକି ତୁମର 12th exam ଦେଇଥିବା ଦରକାର ସେ ଷ୍ଟେଟ୍ର, ହେଲା। ନେକ୍ସଟ ଅଛି ତୁମର ଯେଉଁଟା legal guardian or parents is an employee or state or central government। ଯଦି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଥିବେ ତୁମ ଗାର୍ଡ଼ିଆନ୍, ତାହେଲେ ତୁମର ସେ ସାର୍ଟିଫିକେଟ୍ ମଧ୍ୟ ତୁମେ ଶୋ କରିପାରିବ ବା ତୁମର permanent domicile certificate of the state, ସେଇଟା ହିଁ ବେଷ୍ଟ ହେବ। ପରମାନେଣ୍ଟ ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁଟା ତୁମର କ'ଣ କୁହନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସାଇଲ୍ ସାର୍ଟିଫିକେଟ୍ କୁହନ୍ତି, ଆମେ ସେଇଟା ଶୋ କରିବା। ଆମେ ଏଇଟା କ୍ଲିକ୍ କରିବା। ଆମ ସେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଅଛି, ଆଉ ଯାହାର ନାହିଁ ସେ ଅଲଗା ଦୁଇଟାରୁ କେଉଁଟା ବି ଚୁଜ୍ କରିଦେଇପାରିବ। ତାପରେ ଆସିଲା ତୁମର କୋର୍ସେସ୍ ଆପ୍ଲାଏ। ତ ଯଦି ଗୋଟେ କୋର୍ସ କରିବ ତ ଗୋଟେ, ତ ଦୁଇଟା ପାଇଁ, ସରି, ଆପ୍ଲାଏ କରିବା କଥା କୁହାଯାଉଛି, ହେଲା। ଯଦି ଗୋଟେ କୋର୍ସରେ ଆପ୍ଲାଏ କରିବ ତ ଗୋଟେ, ନହେଲେ ଦୁଇଟାକୁ ଦୁଇଟା। ସେଥିପାଇଁ କୋର୍ସେସ୍, କୋର୍ସ ବ୍ରାକେଟ୍ରେ ଲେଖା ହେଇଛି, ହେଲା। ତ ଆମେ ଗୋଟେ ହିଁ ଆପ୍ଲାଏ କରିବା, ଯେଉଁଟା ହେଉଛି ଆମର B.Ed 2 year regional B.Ed, ଯେଉଁଟା ଆମର ଏଇଟା ପକାଇବା। B.Ed math and science ଗୋଟେ ଅଛି, ଆଉ ଗୋଟେ B.Ed social science and language ଏଇଟା ଗୋଟେ ଅଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତ ନାହିଁ ଆମର। ଯେଉଁଟା MA in educational technology, ଏଟା ବି ନୁହଁ, ଏମ୍ ଏଡ଼୍ ବି ନୁହଁ। ଆମର ଗୋଟେ ପକାଇବା, ଆମର ହେଉଛି ପକାଇବା ବିଏଡ଼୍ ସାଇନ୍ସ ଆଣ୍ଡ ମ୍ୟାଥ୍। ଯେଉଁମାନେ ବିଏଡ଼୍ର ସୋସିଆଲ୍ ସାଇନ୍ସ ଆଣ୍ଡ ଲାଙ୍ଗୁଏଜ୍ ପକାଇବା ପାଇଁ ଯାଉଛ, ସେମାନେ ଏଇଟା ଚୁଜ୍ କରିବ। ଆମେ ତ ଏଇଟା ପକାଇବା, ଯେଉଁଟା ଆମର ବିଏଡ଼୍ ସାଇନ୍ସ ଆଣ୍ଡ ମ୍ୟାଥ୍ରେ। ଆଉ ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ MSc ED, ତୁମର କ'ଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ ଏଡ଼୍ ପକାଇବା ପାଇଁ ଚାହୁଁଛ ବା MA in educational technology ପକାଇବା ପାଇଁ ଚାହୁଁଛ ବା ଏମ୍ ଏଡ଼୍ ପକାଇବା ପାଇଁ ଚାହୁଁଛ, ସେମାନେ ବି ଏଇ ପ୍ରୋସେସ୍ ଫଲୋ କରିକି ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଆମେ ଚୁଜ୍ କରିଦେଲେ ବିଏଡ଼୍। ତ ଏଇଟା ଦେଖ କେଉଁଠି ଅଛି, RI Bhubaneswar, ସେଠି ପକାଇବା। ତ ସେଇଟା ଶୋ କରିଦେଲା, ସେଇଠି ଅଛି। ତ ତାପରେ ଚଏସ୍ ଅଫ୍ ସେଣ୍ଟର, ତୁମର କେଉଁଠି କେଉଁଠି ତୁମ ସେଣ୍ଟର, ମାନେ ତୁମର ଏକ୍ଜାମ୍ ଯେଉଁ ସେଠି ମାନେ ଚଏସ୍ କରିବ ତୁମର, ସେ ଭିତରୁ କେଉଁଟାରେ ପଡ଼ିବ। ତ ଫାର୍ଷ୍ଟ ଚଏସ୍ ଟ୍ରାଏ କରିବ ସବୁଠୁ ପାଖରେ ପକାଇବା ପାଇଁ। ତୁମ ଯେଉଁଟା ପାଖ ହେବ ସେଇଟା ପକାଇବ। ତ ଯେଉଁଟା ତୁମ ଘର ପାଖରୁ ବହୁତ ପାଖରେ ଥିବ, ତ ସେଇଟା ତୁମେ ସେଣ୍ଟର ଦେବ। ତ ଆମର ତ ସବୁଠୁ ପାଖ ଭୁବନେଶ୍ୱର ହିଁ। ଯଦି ବାଲେଶ୍ୱର ଅଛି, ଆମେ ବାଲେଶ୍ୱର ଦେଇଦେବା। ବିରେ ତ ବାଲେଶ୍ୱର ନାହିଁ, ଭୁବନେଶ୍ୱର ହିଁ ଅଛି ବି ସବୁଠୁ ବେଷ୍ଟ। ତାପରେ କଟକ। ମୁଁ ଏଇଟା ମୋ ମାନେ କ'ଣ କୁହନ୍ତି, ମୋର ସୁବିଧା ପାଇଁ ପକାଉଛି, ତୁମେ ତୁମର ସୁବିଧା ଦେଖି ପକାଇବ, ହେଲା। ଚଏସ୍ ଦେବ, ହେଲା। ଦେଇଦେଲ। ତୁମର କେତେଟା ଟୋଟାଲ୍ ତୁମକୁ ପାଞ୍ଚଟା ଚଏସ୍ ଦେବା ପାଇଁ ପଡ଼ିବ। ଦେଇଦେଲ। ଦେଇସାରିଲା ପରେ ତୁମର ସେଭ୍ ଆଣ୍ଡ ନେକ୍ସଟ ଅଛି, ହେଲା। ସେଭ୍ ଆଣ୍ଡ ନେକ୍ସଟ ଅଛି, ତ ସେଠି କ୍ଲିକ୍ କରିଦେବ। ସେଠି କ୍ଲିକ୍ କଲା ପରେ ତୁମର ସେଭ୍ ହେଇଗଲା ଡିଟେଲ୍ସ। ତ ଏଠି ଶୋ ହେଉଛି ତୁମର applicants name, date of birth ସବୁ ଶୋ ହେଉଛି। ମୁଁ ହାଇଡ଼୍ କରିଛି ବା ବ୍ଲର୍ କରିଛି, ହେଲା। ଯାହା ବି ହେଲେ ବି ଯେହେତୁ ପର୍ସନାଲ୍ ଇନଫର୍ମେସନ୍ ଶୋ କରିହେବନି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ତ ଚେକ୍ କରିଦେବ ଯେଉଁଗୁଡ଼ା ତୁମ ପର୍ସନାଲ୍ ଡିଟେଲ୍ସ ଦେଲ, ସେଇଟା ସବୁ ଠିକ୍ ଅଛି ନା ନାହିଁ କିଛି କିଛି, ହେଲା। ଷ୍ଟାର୍ଟିଂରେ ଯେଉଁ ଦେଇଥିଲ ନା ରେଜିଷ୍ଟ୍ରେସନ୍ ଟାଇମ୍ରେ, ଓକେ, ସେଇଟା ଶୋ କରିବ। ତୁମର ନେମ୍ ଶୋ କରିବ, ତାପରେ ତୁମର ଡେଟ୍ ଅଫ୍ ବାର୍ଥ ଶୋ କରିବ, ତାପରେ ଜେଣ୍ଡର ତୁମ ଦେଇଦେବ, ମେଲ୍ କି ଫିମେଲ୍ ତୁମ ଦେଇଦେବ। ଦେଇସାରିଲା ପରେ ତୁମ ନ୍ୟାସନାଲିଟି ଅବଭିୟସଲି ଇଣ୍ଡିଆନ୍, ତ ଦେଇଦେବ ସେଇଟା। ଅଦର ଥିଲେ ଅଦର ଦେବ, ହେଲା। ତ ତାପରେ ରିଲିଜିଅନ୍ ତୁମର କ'ଣ, ତ ତୁମେ ସେଇଟା ଚୁଜ୍ କରିକି ଦେଇଦେବ। ଆମର ତ ମ୍ୟାକ୍ସିମମ୍ ପିଲା ହିନ୍ଦୁ ଦେବେ, ତ ସେଥିପାଇଁ ମୁଁ ସେଇଟା ଶୋ କରୁଛି। ତ ଯେଉଁମାନଙ୍କର ଯାହା ବି ରିଲିଜିଅନ୍ ଥିବ, ତୁମେ ସେଇଟା ଚୁଜ୍ କରିଦେବ, ଓକେ। ତାପରେ ତୁମର କ୍ୟାଟେଗୋରୀ ତୁମର ଯେଉଁଟା କାଷ୍ଟ, ହେଲା, ଯାହା କ୍ୟାଟେଗୋରୀ ଥିବ ତୁମେ ସେଇଟା ଦେଇଦେବ। ଜେନେରାଲ, ST, SC, EWS, general, ତୁମର OBC ଦେଇଦେବ। ମୁଁ ତ ଜେନେରାଲ, ଆମେ ଜେନେରାଲ ଦେଇଦେଲେ। ତାପରେ is physically disable, ତୁମେ ଫିଜିକାଲି ଡିସେବଲ୍ ଅଛ କି, ହେଲା। ଯଦି ବି ତୁମେ ଫିଜିକାଲି ଡିସେବଲ୍ ଥିବ, ତାହେଲେ ତୁମର ୟେସ୍ ମାରୁଛ, ତାହେଲେ ତୁମକୁ ଦେଖ ପରେ ମାଗିପାରିବ, ତୁମ ସାର୍ଟିଫିକେଟ୍ ମାଗିପାରିବ। କିନ୍ତୁ ଆମେ ଡିସେବଲ୍ ନୁହେଁ, ସେଥିପାଇଁ ଆମେ ନୋ ମାରୁଛେ, ହେଲା। ତାପରେ ମୋବାଇଲ୍ ନମ୍ବର ତ ତୁମର ଦେଇଥିଲ, ସେଇଟା ଶୋ କରିବ, ମୁଁ ହାଇଡ଼୍ କରିଛି। ଇମେଲ୍ ଆଇଡ଼ିଟା ବି ହାଇଡ଼୍ କରିଛି। ତାପରେ ତୁମର ଆସିବ ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ବି ତୁମର କମ୍ପଲସରି କରିଦେଇଛି, ତୁମକୁ ଦେବା ପାଇଁ ପଡ଼ିବ। ତୁମର ଯେଉଁଟା ଥିବ ତୁମେ ସେଇଟା ଦେଇଦେବ, ତୁମ ବ୍ଲଡ଼ ଗ୍ରୁପ୍, ହେଲା। ତାପରେ ହ୍ୱେଦର ହାଇଦ୍ରାବାଦ କର୍ଣ୍ଣାଟକ ତୁମର ରିଜର୍ଭେସନ୍ ଅଛି କି? ହାଇଦ୍ରାବାଦ କର୍ଣ୍ଣାଟକ ଯଦି ରିଜର୍ଭେସନ୍ ଅଛି, ତାହେଲେ ତୁମର ୟେସ୍ ମାରିବ, ଅଦରୱାଇଜ୍ ନୋ ମାରିବ। ଆମର ତ ନାହିଁ, ନୋ ମାରିଦେଲେ। ଯାହାର ଅଛି ସେ ୟେସ୍ ମାରିବ, ହେଲା। ତାପରେ ଦେଖ, ତୁମର ପ୍ୟାରେଣ୍ଟସ୍ ଡିଟେଲ୍ସ ଆସିଛି ତଳେ, ତ ସେକୁ ମୁଁ ହାଇଡ଼୍ କରିଛି ନାମଟା। ତ ତୁମର ଫାଦରଙ୍କର ଅକୁପେସନ୍, ସେ ଅକୁପେସନ୍ କ'ଣ କରନ୍ତି, ତୁମକୁ ମ୍ୟାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ। ତୁମ ବାପା କ'ଣ କରନ୍ତି, ହେଲା। ଯେମିତି ଆମର ଫାର୍ମର, ଆମେ ଫାର୍ମର ସିଧା କଥା ଲେଖିଦେବା, ଫାର୍ମର ଲେଖିଦେଲେ। ଯାହାଙ୍କର ଯାହା ଅକୁପେସନ୍ ସେ ସେଇଟା ମେନସନ୍ କରିବ, ଖାଲି ଖାଲି ଏକା ସେ ଲେଖିବନି। ସେମିତି ମଦର୍ସ ନେମ୍ ଆସିବ, ହେଲା। ମଦର୍ସ ନେମ୍ ଆସିବ, ତ ସିଏ କ'ଣ କରନ୍ତି ସେଇଟା ଆପଣଙ୍କୁ ମ୍ୟାନୁଆଲ୍ ଟାଇପ୍ କରିବା ପାଇଁ ପଡ଼ିବ। ଆମର ଲେଖିଦେବା କ'ଣ, ହାଉସ୍ ୱାଇଫ୍ ଲେଖିଦେବା, ଓକେ, ହାଉସ୍ ୱାଇଫ୍। ତାପରେ ଆସିବ ତୁମର ପ୍ୟାରେଣ୍ଟସ୍ ବା ତୁମର ଗାର୍ଡ଼ିଆନ୍ ବା ତୁମର ବାପାଙ୍କର ବା ମାଆଙ୍କର ଯାହା ବି ଗୋଟେ ଅଛି ନମ୍ବର ଦେଇଦେବ, ହେଲା। ଯଦି ଏକ୍ସଟ୍ରା ନମ୍ବର ଅଛି ତୁମର, ସେଇଟା ବି ତୁମେ ଚାହିଁଲେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମେ ଦେଇଦେବ। ଯଦି ଏକ୍ସଟ୍ରା ନମ୍ବର ଅଛି, ସେଇଟାକୁ ତୁମର ପ୍ୟାରେଣ୍ଟସ୍ଙ୍କ ନମ୍ବର ହିସାବରେ ଦେଇଦେବ ଏଠି, ହେଲା। ତାପରେ କ'ଣ କରିବ ନା ତୁମର ଇମେଲ୍ ଦେବା ଦରକାର ନାହିଁ, ଏଇଟା କମ୍ପଲସରି କହିନି, ତ ଖାଲି ନମ୍ବରଟା ତୁମେ ଦେଇଦେବ, ହେଲା। ନମ୍ବର ଦେଇସାରିଲା ପରେ ତୁମର ଆସିବ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ମାନେ ତୁମର ଯେଉଁଟା ଏବେ ଯେଉଁଠି ଅଛ, ଆଉ ଏବେ ଯେଉଁଠି ଅଛ ସେଇଟା ହେଉଛି ପ୍ରେଜେଣ୍ଟ ଆଡ୍ରେସ୍, ଆଉ ଯେଉଁଟା ତୁମର ପରମାନେଣ୍ଟ ଆଡ୍ରେସ୍। ଦୁଇଟା କିଛି କିଛି ପିଲାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ହେଉଛି ସେମ୍, ଆଉ କିଛି କିଛି ପିଲାଙ୍କର ଡିଫରେଣ୍ଟ। ସେମାନଙ୍କର ଘର କେଉଁଠି ଥିବ, ସେମାନେ ଆସିକି କେଉଁଠି ରହୁଥିବେ, ତ ସେମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ସେମାନେ ଥରେ ଫିଲ୍ କରିକି ତୁମର ଅପସନ୍ ଗୋଟେ ଆସିବ ଏଠି, ଅପସନ୍ ଗୋଟେ ଏଠି ଆସିବ। ଏଠି ଦେଖ, "Permanent address is same as present address"। ସେଇଟା କ୍ଲିକ୍ କଲେ ସେ ଅଟୋମେଟିକ୍ ତଳକୁ ନେଇଯିବ, ହେଲା। ତ ତୁମର ଏଠି ଫିଲ୍ କରିବ ମ୍ୟାନୁଆଲି। ପ୍ରଥମ ଫିଲ୍ କରିବା ପାଇଁ ପଡ଼ିବ। ଲୋକାଲିଟି, ଷ୍ଟ୍ରିଟ୍, ଭିଲେଜ୍ ଦେଇଦେଲ, ପୋଷ୍ଟ ଅଫିସ୍ ଦେଇଦେଲ, ପୋଲିସ୍ ଷ୍ଟେସନ୍ ଦେଇଦେଲ, ସିଟି ଦେଇଦେଲ ବା ଭାୟା ଦେଇଦେବ, ତୁମର ଷ୍ଟେଟ୍ ଦେଇଦେବ, ତୁମର ଯେଉଁ ଅଛି ଡିଷ୍ଟ୍ରିକ୍ଟ, ପିନ୍ ଦେଇଦେବ। ପିନ୍ ଦେଇସାରିଲା ପରେ ତୁମର ଯଦି ସେମ୍ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ତୁମର ଏଠି ଯେଉଁ ଅଛି ନା ଏଟା ଟିକ୍ ଚିହ୍ନଟା, ଏ ଟିକ୍ ଚିହ୍ନଟା କ୍ଲିକ୍ କରିଦେବ। ଟିକ୍ ଚିହ୍ନଟା କ୍ଲିକ୍ କରିଦେବ, ଅଟୋମେଟିକ୍ ତୁ ଯାହା ଯାହା ଫିଲ୍ କରିଥିଲୁ ତଳକୁ ଫିଲ୍ କରି, ମାନେ ଏଠି ବି ଅଟୋମେଟିକ୍ ଫିଲ୍ ହେଇଯିବ। ଏଠି ଫିଲ୍ କରିନି, ସେଥିପାଇଁ ସେଟା ଆସିଥିଲା, ହେଲା। ତ ସେଇଭଳିଆ ପ୍ରୋସେସ୍ରେ ତୁମେ ସେଠି ଫିଲ୍ କରିକି ଏଠି ଟିକ୍ ଚିହ୍ନ ମାରିଦେବ। ଆଉ ଯଦି ତୁମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ପ୍ରେଜେଣ୍ଟ ଆଡ୍ରେସ୍ ତୁମର ଫିଲ୍ କରିବ, ସେମିତି ପରମାନେଣ୍ଟ ଆଡ୍ରେସ୍ ବି ତୁମର ଫିଲ୍ କରିବା ପାଇଁ ପଡ଼ିବ, ବୁଝିଲା? ଫିଲ୍ କରିଦେବ। ଫିଲ୍ କଲା ପରେ ତୁମର ଏଠି ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଅଛି, ସେଠି ତୁମେ କ୍ଲିକ୍ କରିବ।
ଦେଖ, ସବୁ ଫିଲ୍ କରିସାରିଲା ପରେ ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବି, ହେଲା। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏଇଟା ଆସିବ। ତ ଏଠି ତୁମର ତାପରେ
ଡିଟେଲ୍ସ, ଏଠି ତୁମର କ'ଣ ଦେବା ପାଇଁ ପଡ଼ିବ? ତୁମର ଯଦି BSc only କରିଛ, କେବଳ ଯଦି ତୁମର +3 କରିଛ, ତାହେଲେ ବିଏସ୍ସିର ହିଁ ତୁମର ଡିଟେଲ୍ସ ଦେବ। ଆଉ ଯଦି ପିଜି କରୁଛ, ତାହେଲେ ପିଜିର ବି ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ପିଜି କରିନ, କେବଳ ବିଏସ୍ସି ବା +3 ହିଁ କରୁଛ, ସେମାନେ +3 ଯାଏଁ ଦେବ। ଉପରଟା ହେଉଛି ବିଏସ୍ସି ବି ଲେଖା ହେଇଛି ଯେଉଁଟା, ସେଟା ତୁମର +3ର। ତ ସେଠି ତୁମର କ'ଣ ପାସ୍ ହେଇଛ ନା ଏଫିଆର୍? ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଇଛ, ତାଙ୍କ ରେଜଲ୍ଟ ଆସିନି, ତ ସେମାନେ ଏଫିଆର୍ରେ କ୍ଲିକ୍ କରିବେ। ଆଉ ଯେଉଁମାନେ ପାସ୍ ହେଇସାରିଛନ୍ତି, ସେମାନେ ତୁମର ବା ଆଗରୁ ଏକ୍ଜାମ୍ ଦେଇଛନ୍ତି, ସେମାନେ ପାସ୍ରେ କ୍ଲିକ୍ କରିବେ, ହେଲା। ପାସ୍ରେ କ୍ଲିକ୍ କରିବ। ତାପରେ ପାସିଂ ଇୟର୍, ତୁମର ଯେଉଁଟା ପାସିଂ ଇୟର୍ ଅଛି, ଏଇଟା ପାସିଂ ଇୟର୍ ତୁମର ଏଇଟା କେଉଁ ବର୍ଷ ତୁମେ ପାସ୍ ହେଇଥିଲ, ପାସ୍ ଆଉଟ୍ ହେଇଥିଲ, ତ ସେଇ ବର୍ଷଟା ତୁମେ ଏଠି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମ ସିଲେକ୍ଟ ବୋର୍ଡ଼, ଏଠି ବୋର୍ଡ଼ ଅଛି। ଦେଖ, ଅପସନ୍ ଅଛି CHSE, CBSE, ICSE ଆଉ ଗୋଟେ ଏନି ଅଦର ବୋର୍ଡ଼। ଦେଖ, ତୁମେ ଧର ୟୁନିଭର୍ସିଟି କରୁଛ, ଫର୍ ଏକ୍ଜାମ୍ପଲ୍ କହୁଛି, ଧର କିଛି ବି ତୁମର ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରୁ ତୁମେ ତୁମର, ମୁଁ ଏକ୍ଜାମ୍ପଲ୍ ଦେଉଛି, ହେଲା, ଗୋଟେ ତୁମେ ଧର MSB university, ହେଲା, ସେଇଠୁ ତୁମେ ବା ସେଭଳିଆ ଡିଫରେଣ୍ଟ ୟୁନିଭର୍ସିଟି ଅଛି ଆମର, ଯେମିତି ତୁମର ସମ୍ବଲପୁର ୟୁନିଭର୍ସିଟି କି ତୁମର ଯେଉଁ ବି ୟୁନିଭର୍ସିଟି ଅଛି ହେଲା, FM university. ତ ତୁମ ସେ ୟୁନିଭର୍ସିଟିରୁ ତୁମେ ପାସ୍ ଆଉଟ୍ ହେଇଛ, ତ ତୁମେ ଏଇଟା କେଉଁଠି ଚୁଜ୍ କରିବ? ତ ଏନି ଅଦର ୱାର୍ଡ଼ରେ ତୁମେ ଚୁଜ୍ କରିବ। ଏନି ଅଦର ୱାର୍ଡ଼ରେ ଚୁଜ୍ କଲେ ତ ତୁମର ସେ ସ୍ପେଶାଲାଇଜେସନ୍ ମାଗିବ, ତୁମେ କେଉଁଠୁ ତୁମେ ପାସ୍ ଆଉଟ୍ ହେଇଛ। ତ ତୁମର ଦେଇଦେବ, ତୁମର ୟୁନିଭର୍ସିଟିର ନାମ ଲେଖିଦେବ। ୟୁନିଭର୍ସିଟି ଆମେ ସିଧା ଲେଖିଦେବା MSCB, MSCB University, MSCB University, okay ଦେଇଦେଲେ। MSCB university ଦେଇଦେଲେ। ତ ତୁମର ଡିଗ୍ରୀଟା ହେଉଛି BSc କରିଛ, BSc କରିଛ। ତାପରେ ମାର୍କ ଟାଇପ୍ କେତେ ମାର୍କ ରଖିଥିଲ ବା ତୁମ ମାର୍କ ଟାଇପ୍ଟା କେମିତି ଦେବ, ପରସେଣ୍ଟେଜ୍ ଦେବ ନା CGPAରେ ଦେବ? ତ ତୁମ କଲେଜରେ CGPAରେ ବାହାରୁଛି ତ CGPA, ଯଦି ପରସେଣ୍ଟେଜ୍ ବାହାରୁଛି ପରସେଣ୍ଟେଜ୍, ଯେଉଁଟା ଯାଏ ଆମେ ପରସେଣ୍ଟେଜ୍ ଦେଉଛେ ହେଲା। ତ ତାପରେ ଏଠି ତୁମର ଟୋଟାଲ୍ ସିକ୍ୟୁର୍ଡ ମାର୍କ କେତେ ମାର୍କ ତୁମେ ସିକ୍ୟୁର୍ଡ କରିଛ, କେତେ ମାର୍କ ତୁମେ ସିକ୍ୟୁର୍ଡ କରିଛ, ତୁମେ CGPAରେ ହିଁ ଦେଇଦେବ ହେଲା। ତୁମ ମାର୍କଟା ଯଦି CGPAରେ ଅଛି ଭଲ କଥା, ନହେଲେ ଟୋଟାଲ୍ ମାର୍କ ଦେଇଦେବ। ତୁମ CGPAରୁ ଦେବ ବା ତୁମର ଏଠି ତୁମର କ'ଣ କରିବ, ତୁମର ଟୋଟାଲ୍ ମାର୍କଟା ତୁମ CGPAରେ, ଟୋଟାଲ୍ CGPA କେତେ, ଟୋଟାଲ୍ CGPA ଧର ତୁମର ସେ CGPAଟା ତୁମର ଟୋଟାଲ୍ 10 ହିଁ ହୁଏ। ତ ସେଇ 10ରୁ କେତେ CGPA ମିଳୁଛି ସେଇଟା ତୁମେ ଲେଖିଦେବ, କେତେ CGPA ଅଛି ତୁମର ଟୋଟାଲ୍। ଏଇଟା ତୁମର ଅନର୍ସ କେବଳ ଦେବନି, ଏଇଟା ଯେଉଁ ଟୋଟାଲଟା ଅଛି ନା, ସେ ଟୋଟାଲଟା ଦେବ ହେଲା, ଅନର୍ସ ଦେବନି ହେଲା। CGPA ଯାହା CGPA ଅଛି ତୁମେ ସେଇଟା ଦେଇଦେବ ହେଲା। ପଏଣ୍ଟରେ ଆସିବନି ହେଲା, ତୁମେ ଡାଇରେକ୍ଟ 6 7 ଯାହା ବି ଥିବ ସେ ସେମିତି ଆସିବ, ପଏଣ୍ଟରେ ଆସିବନି ହେଲା। 6 ଆଉ ଫୋର୍ଟା ତ ତୁମର 10 ଆସେ, 10 ବୁଝିଲା, 10 ଦେଇଦେବ। ଟୋଟାଲ୍ ମାର୍କ ବା ଟୋଟାଲ୍ CGPA ଯଦି ମାର୍କ ଦେବା ପାଇଁ ଚାହୁଁଛ ତାହେଲେ ମାର୍କ ଦେବ, CGPA ଦେଲେ CGPA ଦେବ ହେଲା। ଦେଇଦେଲ। ଦେଇ ସାରିଲା ପରେ କ'ଣ କରିବ ନା ତୁମର ଡିକ୍ଲାରେସନ୍ ଫର୍ମ, ଡିକ୍ଲାରେସନ୍ ଏଠି ତୁମର ଟିକ୍ ଚିହ୍ନ ମାରିଦେବ। ଟିକ୍ ଚିହ୍ନ ମାରି ସାରିଲା ପରେ ତୁମର ସେଭ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କରିଦେବ। ସବମିଟ୍ରେ କ୍ଲିକ୍ ହେଇଗଲା ତ ତୁମର ଗଲା ପ୍ରୋଫାଇଲ୍ ଡିଟେଲ୍ସ ତୁମର ପଳେଇଲା ହେଲା। ପ୍ରୋଫାଇଲ୍ ଡିଟେଲ୍ସ ପଳେଇଲା। ଏବେ ତୁମର ଡକୁମେଣ୍ଟ ଅପଲୋଡ଼ ଅଛି ହେଲା, ଡକୁମେଣ୍ଟ ଡିଟେଲ୍ସ ଆସିବ ଏବେ ହେଲା। ତୁମର ଏବେ ଫଟୋ ଆଉ ସିଗ୍ନେଚର୍ ତୁମେ ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ସେତେବେଳେ କହିଥିଲି। ଦେଖ, ଏଠି ତୁମର ସେଲ୍ଫ ଫଟୋ, ତୁମ ନିଜ ଫଟୋ ଆଉ ଗୋଟେ ସେଲ୍ଫ ସିଗ୍ନେଚର୍ ହେଲା। ସିଗ୍ନେଚର୍ ଦିଅ ବା ତୁମ ଥମ୍ ଇମ୍ପ୍ରେସନ୍ ବା ଥମ୍ବ ମାନେ ତୁମର ଯେଉଁ ଟିପ ଚିହ୍ନ ଦିଅ, ଯେଉଁଟା ଦେଉଛ ସିଗ୍ନେଚର୍ ଦେଇଦିଅ ହେଲା। ଫଟୋଟା ଦେବ ତୁମର କ'ଣ କ'ଣ କହିଥିଲି, ତୁମର JPG, JPEG, PNG format ଦେବ। ସାଇଜ୍ଟା ତୁମର କ'ଣ ହେଇଥିବା ଦରକାର ନା ତୁମର 40 କେବିରୁ 200 କେବିରୁ ହେଇଥିବା ଦରକାର। ହଁ, ଏବେ ଦେଖ, ସେତେବେଳେ କହିନଥିଲି, ମେନସନ୍ ବି ନଥିଲା ସେଠି। ତୁମର ହାଇଟ୍ ଆଉ ୱେଟ୍ କେତେ ହେବା ଦରକାର? ଦେଖ, 400 ପିକ୍ସେଲ୍ ହାଇଟ୍ ହେବା ଦରକାର, ୱେଟ୍ ବି ତୁମର 400 ପିକ୍ସେଲ୍। ଏହା ତୁମେ କନଭର୍ଜନ୍ କରିବ ହେଲା। କନଭର୍ଜନ୍ କେମିତି କରିବ ଯଦି ପାରୁନ, ମୁଁ ତା ପାଇଁ ଭିଡ଼ିଓ ବନେଇବି, ନିହାତି କମେଣ୍ଟ କରିବ ହେଲା, କେମିତି ଅପଲୋଡ଼ କରିବ। ତାପରେ ଆସିବ ତୁମର signature and thumb impression ହେଲା। ସେଇଟା ବି ସେମିତି ତୁମର କ'ଣ କହିଛି ନା ତୁମର 40ରୁ 200 କେବି ହେଇଥିବା ଦରକାର। ଆଉ ତୁମର ଏଠି ଦେଖ, ଚେଞ୍ଜ କରିଥିଲା ସେଠି ସିଗ୍ନେଚର୍ଟା କ'ଣ କହିଥିଲା ତୁମର 40ରୁ 100 କହିଥିଲା ନା, ଏଠି ଦେଖ 40ରୁ 200 ଅଛି। ସେମିତି ହାଇଟ୍ ହେଉଛି 400 ପିକ୍ସେଲ୍, ୱିଡ୍ଥଟା ମଧ୍ୟ 400 ପିକ୍ସେଲ୍ ଇଏ ବି ରହିବ। ତାପରେ ତୁମର ପ୍ରୁଫ୍ ଅଫ୍ ଡୋମିସାଇଲ୍, ତ ତୁମର କ'ଣ କହିଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍। ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିଥିଲେ, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଯାହା ଦେଇଥିଲ ତୁମେ ସେଇଟା ତୁମେ ଏଠି ଅପଲୋଡ଼ କରିବ, ବୁଝିଲା? ଏ ତିନିଟା ଜିନିଷ ତୁମେ ଅପଲୋଡ଼ କରିଦିଅ। ଦେଖ, ସବୁ ଅପଲୋଡ଼ କରିସାରିଲା ପରେ ତ ସେଭ୍ ଆଣ୍ଡ ନେକ୍ସଟ ଅଛି, ସେଠି ତୁମେ କ୍ଲିକ୍ କରିଦେବ ହେଲା। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଦେଖ, ଇଏ ଲୋଡ଼ିଂ ହେବ ହେଲା। ଲୋଡ଼ିଂ ହେଇସାରିଲା ପରେ ଦେଖ, ତୁମର ପେମେଣ୍ଟ ଡିଟେଲ୍ସ ହେଲା। ଏବେ ତୁମ ପେମେଣ୍ଟ ଲାଷ୍ଟ ଷ୍ଟେପ୍ ହେଉଛି ତୁମର ପେମେଣ୍ଟ କେତେ ନା 1400 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁ ଆପ୍ଲିକେସନ୍ ଯଦି ମାରିବ, ତାହେଲେ ତୁମ ପ୍ରିଭ୍ୟୁ ମାନେ ଯେତେ ସବୁ ଡିଟେଲ୍ସ ସବୁ ଦେଇଛ, ସେ ସବୁ ଚେକ୍ କରିପାରିବ। ଯଦି କିଛି ଚେଞ୍ଜ କରିଥିବ, ଯାଇକି ଚେଞ୍ଜ କରିଦିଅ। ଅଦରୱାଇଜ୍ ତୁମର ସବୁ ଚେକ୍ ଅଛି, ତାହେଲେ ତୁମର କ'ଣ କରିବ ନା ପ୍ରୋସିଡ଼ ଫର୍ ଅନଲାଇନ୍ ପେମେଣ୍ଟ ଅଛି, ସେଠି ତୁମେ କ୍ଲିକ୍ କରିଦେବ ହେଲା। ପ୍ରୋସିଡ଼ ଫର୍ ଅନଲାଇନ୍ ପେମେଣ୍ଟ ସେଠି କ୍ଲିକ୍ କଲା ପରେ ଦେଖ, ଏଇଟା ଯେଉଁ ଆସିଲା ପେମେଣ୍ଟ ଅଛି ତୁମର, ଏଇଟା ପେ ନାଉ ଅଛି, ପେ ନାଉରେ କ୍ଲିକ୍ କରିଦେବ। ପେ ନାଉରେ କ୍ଲିକ୍ କଲା ପରେ ଦେଖ, ପ୍ରୋସେସିଂ ହେଲା, ଏଇଟା ଅଛି। ତ ତୁମର ଏଇଟା ଆସିଲା। ଦେଖ, ତୁମର ମୋବାଇଲ ନମ୍ବର ତ ଆସିନି, ଏଇଟା ତୁମର ରେଜିଷ୍ଟ୍ରେସନ୍ ନମ୍ବରଟା ଆସୁଛି ହେଲା। ରେଜିଷ୍ଟ୍ରେସନ୍ ନମ୍ବରଟା ଆସୁଛି, ତ ତୁମ ନାମ ଆସୁଛି। ତ ଏଇଟା ରୋଟେଟ୍ କରିକି ମୁଁ ଦେଖାଉଛି ହେଲା, ରୋଟେଟ୍ କରି ଦେଖାଉଛି, ଠିକ୍ ଅଛି। କନଫର୍ମ ଡିଟେଲ୍ସ, ଏଇଟା ତୁମ ମୋବାଇଲ ନମ୍ବରଟା ଟିକେ ଭୁଲ ଅଛି, ମୋବାଇଲ ନମ୍ବରଟା ତୁମେ ଠିକ୍ କରିଦେବ ହେଲା। ଏଠି ତୁମ ରେଜିଷ୍ଟ୍ରେସନ୍ ନମ୍ବରଟା ଶୋ କରିବ, ତ ତୁମର ଟିକେ ମୋବାଇଲ ନମ୍ବର ଦେଇଦେବ। ତାପରେ ଯେଉଁ ପ୍ରୋସିଡ଼ ଅଛି, ପ୍ରୋସିଡ଼ରେ କ୍ଲିକ୍ କରିଦେବ ହେଲା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖ, ସବୁ ତୁମର ଡିଟେଲ୍ସ ଆସିବ, ତୁମ ନାମ, ତୁମର ଆଡ୍ରେସ୍, ସବୁ ଡିଟେଲ୍ସ ଆସିବ। ତ ପ୍ରୋସିଡ଼ କରିଯିବ। ପ୍ରୋସିଡ଼ କଲା ପରେ ଦେଖ, ଏଇଭଳିଆ କିଛି ଆସିବ ହେଲା। ଏଠି ତୁମର କେମିତି ଦେବ ନା ନେଟ୍ ବ୍ୟାଙ୍କିଂ ଦେବ ନା ୱାଲେଟ୍ରେ ଦେବ ନା ତୁମର UPI? ଆମର UPIରେ ଦେବା, ତ UPIରେ କ୍ଲିକ୍ କରିଦେବା। UPIରେ କ୍ଲିକ୍ କଲା ପରେ pay by any UPI app ଅଛି, ତ ସେଠି ତୁମେ କ୍ଲିକ୍ କରିଦେବ। ସେଠି କ୍ଲିକ୍ କଲା ପରେ ଦେଖ, ତୁମର କନେକ୍ଟ ହେଇଯିବ। ଯେଉଁ ଯେଉଁ UPI ଅଛି, ସେ UPIକୁ ତୁମର ଯେଉଁଠୁ କ୍ଲିକ୍ କରିକି ତୁମର ଦେଇପାରିବ ହେଲା। ଆମେ ଭୀମ୍ ପେରେ ଦେବା। ଦେଖ, ଟୋଟାଲ୍ ହେଉଛି 1411 ଟଙ୍କା 80 ପଇସା, ତ ସେତିକି କଟିବ, ବୁଝିଲା? ତ ଭୀମ୍ ଆପ୍କୁ ଯିବ। ଭୀମ୍ ଆପ୍କୁ ଗଲା ପରେ ତୁମର ଆସିବ 1411 ଟଙ୍କା, ତୁମେ ପେମେଣ୍ଟ କରିଦେବ ହେଲା। ପେମେଣ୍ଟ କରିସାରିଲେ ତୁମର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ ତୁମର।
ତାପରେ ତୁମର ସବୁ କମ୍ପ୍ଲିଟ୍ ହେଇଯିବ।